ବଜ୍ରାଘାତରେ ଗୋଟିଏ ପରିବାରର ଜଣେ ଗୁରୁତର, ଚାରି ଆହତ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନଘା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟୁବୁରୁ ସିଂ ଗ୍ରାମରେ ଆଜି କାଳବୈଶାଖୀ ତାଣ୍ଡବ ରଚିଛି। ପ୍ରବଳ ବର୍ଷା ଝଡ଼ି ସହ ଘଡ଼ଘଡ଼ି ଓ ବଜ୍ରପାତ ଲୋକଙ୍କୁ ଭୟଭୀତ କରିଛି। ତେବେ ବଜ୍ରାଘାତରେ ଗୋଟିଏ ପରିବାରର ଜଣେ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଚାରି ଜଣ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କ ମଧ୍ୟରେ 7 ବର୍ଷର ଶିଶୁପୁତ୍ର ଏବଂ 4 ବର୍ଷର ଶିଶୁକନ୍ୟା ରହିଛନ୍ତି। ଗୁରୁତର ଆହତ 15 ବର୍ଷୀୟ ସଙ୍ଗୀତା ଜାନି ହୋଇଥିବା ବେଳେ 20 ବର୍ଷୀୟ ପୂର୍ଣ୍ଣବାସୀ ଜାନି, 50 ବର୍ଷୀୟ ସୁମିତ୍ରା ଜାନି, 7 ବର୍ଷୀୟ ଗିରିଧାରୀ ଜାନି, 4 ବର୍ଷୀୟ ରୀତିକା ରାଣୀ ଜାନି ଆହତ ହୋଇଛନ୍ତି। ଏମାନେ ସମସ୍ତେ ଘର ଭିତରେ ଥିବା ସମୟରେ ଘର ପାଖରେ ଥିବା ଏକ ନଡ଼ିଆ ଗଛକୁ ପ୍ରଥମେ ବିଜୁଳି ମାରିଥିଲା। ତାହାର ପ୍ରଭାବରେ ଗଛ ନିକଟରେ ଥିବା ଘରକୁ ପ୍ରଭାବିତ କରିଥିବା ସୂଚନା ମିଳିଛି, ଯାହା ଫଳରେ ଘରେ ଲାଗିଥିବା ବିଦ୍ୟୁତ ବୋର୍ଡ ଏବଂ ମୋବାଇଲ ସମ୍ପୂର୍ଣ୍ଣ ନଷ୍ଟ ହେବା ସହ ଘରେ ଥିବା ପାଞ୍ଚ ଜଣଙ୍କୁ ବିଜୁଳି ଘଡ଼ଘଡ଼ିର ଶକ୍ତ ଝଟକା ମାରିଥିଲା। ଗ୍ରାମବାସୀ ଓ ପରିବାରବର୍ଗ ଆହତ ଓ ଗୁରୁତରଙ୍କୁ ସଙ୍ଗେ ସଙ୍ଗେ ଟୁବୁରୁ ସିଂ ଗ୍ରାମରୁ ଏକ ଅଟୋ ଯୋଗେ ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ବଜ୍ରରାଜ କର ଏବଂ ସଞ୍ଜୀବ ସିଂ ଗୁରୁତର ଓ ଆହତମାନଙ୍କୁ ଚିକିତ୍ସା ଜାରି ରଖିଥିବା ସୂଚନା ମିଳିଛି। ଗଜପତି ଜିଲ୍ଲା ଜିରାଙ୍ଗରୁ ଅଜିତ ପରିଛାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।